ବିଶ୍ୱକପ୍ର 22ତମ ମ୍ୟାଚ୍ରେ ଆଫଗାନିସ୍ତାନ ପାକିସ୍ତାନକୁ 8ଟି ୱିକେଟ୍ରେ ପରାସ୍ତ କରିଛି। ଟସ୍ ଜିତିବା ପରେ ବ୍ୟାଟିଂ କରି ପାକିସ୍ତାନ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ 282 ରନ୍ ସଂଗ୍ରହ କରିଥିଲେ ଏବଂ ଆଫଗାନିସ୍ତାନ 2ଟି ୱିକେଟ୍ ହରାଇ 286 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ତେବେ ବଡ଼ କଥା ହେଉଛି, ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିବାରେ ସଫଳ ହୋଇଛି ଆଫଗାନିସ୍ତାନ। ଏହା ସହ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଆଫଗାନିସ୍ତାନ ଲଗାତାର 2ଟି ମ୍ୟାଚ୍ ଜିତିଛି। ବର୍ତ୍ତମାନ ଆଫଗାନିସ୍ତାନ ଠାରୁ ହାରିବା ପରେ ପାକିସ୍ତାନର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ପାକିସ୍ତାନ ଲଗାତାର 3ଟି ମ୍ୟାଚ୍ ହାରିବା ସହ ସେମିଫାଇନାଲରୁ ମଧ୍ୟ ପାଖାପାଖି ବାହାର ହେବାକୁ ଯାଉଛି। ଏହା ପୂର୍ବରୁ ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ମଧ୍ୟ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ 49 ଓଭରରେ 2ଟି ୱିକେଟ୍ ହରାଇ 286 ରନ୍ ସଂଗ୍ରହ କରି ମ୍ୟାଚ୍କୁ 8ଟି ୱିକେଟ୍ରେ ଜିତିଥିଲା। ପାକିସ୍ତାନ ପାଇଁ ବାବର 74 ରନ୍ ସଂଗ୍ରହ କରିଥିଲେ ଏବଂ ଅବଦୁଲ୍ଲା ସାଫିକ୍ 58 ରନ୍ ସଂଗ୍ରହ କରିଥିଲେ। ଏହା ସହ ଆଫଗାନିସ୍ତାନ ପାଇଁ ଇବ୍ରାହିମ ଜାଦରାନ 87 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବେଳେ ରେହମତ ଶାହ 77 ରନ୍ ଏବଂ ରେହମାନୁଲ୍ଲା ଗୁରବାଜ 65 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହା ସହ ଆଫଗାନିସ୍ତାନର ଅଧିନାୟକ ଅପରାଜିତ 48 ରନ୍ ସ୍କୋର କରିଥିଲେ।